ଶୁଭ ସକାଳ ସମସ୍ତଙ୍କୁ, ମୋର ଶୁଭ ସକାଳ। ସମସ୍ତେ ଭଲରେ ଥାଆନ୍ତୁ। ଆଜି ଗୋଟେ କବିତା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ସେ କବିତାଟା ମୁଁ ଲେଖିଥିଲି 89 ମସିହାରେ, ଆଉ ସେଇଟା କୋଶଳ ପତ୍ରିକାରେ ସାହିତ୍ୟ ପ୍ରସ୍ତରେ ସେଇଟା ପ୍ରକାଶ ପାଇଥିଲା। ପାଇ ହୁଏ କବିତାର ନାଁ ହେଲା ଜୀବନର ପ୍ରଶ୍ନପତ୍ର ପରେ। ପାଇ ହୁଏ ବହୁତ କିଛି ନ ହଜାଇ, ପାଇ ହୁଏ ବହୁତ କିଛି ନ ହଜାଇ, ଦେବା ଲୋକ ଦିଏ ଯଦି କୃପଣ ନ ହୋଇ, ଦେବା ଲୋକ ଦିଏ ଯଦି କୃପଣ ନ ହୋଇ। କହି ହୁଏ ଅନେକ କିଛି, କହି ହୁଏ ଅନେକ କିଛି, ବ୍ୟବହାର ନ ହୋଇ ଓଠର, ଆଖି ଭାଷା ପଢ଼ିବାର କ୍ଷମତା ଥାଏ ଯଦି ପଢ଼ିବା ଲୋକର। ଆଖି ଭାଷା ପଢ଼ିବାର କ୍ଷମତା ଥାଏ ଯଦି ପଢ଼ିବା ଲୋକର। ନୀରବତା ଜଣାଏ ହୃଦୟର ବାର୍ତ୍ତା, ନୀରବତା ଜଣାଏ ହୃଦୟର ବାର୍ତ୍ତା, ହୃଦୟ ବୁଝିବାର ହୃଦୟଟିଏ ଥିଲେ। ସୁଖଟିଏ ନହେଲେ ବି ଖୁସି ଲାଗେ, ସୁଖଟିଏ ନଥିଲେ ବି ଖୁସି ଲାଗେ, ଦୁଃଖ କିଛି ନଥାଇ ବି ଲୁହ ଝରେ ପ୍ରିୟ ମଣିଷଟିର ସୁଖ ଓ ଦୁଃଖରେ। ସମୟ ସୁବିଧା ସୁଯୋଗ ଥାଇ ବି, ସମୟ ସୁବିଧା ସୁଯୋଗ ଥାଇ ବି ମନ କଥା କହି ହୁଏ ନାହିଁ, ମନ କଥା କହି ହୁଏ ନାହିଁ ଅକ୍ଳେଶରେ, ଆଶଙ୍କାରେ କାଳେ ସେ ଭୁଲ ବୁଝିବାର ସମ୍ଭାବନାରେ, କାଳେ ସେ ଭୁଲ ବୁଝିବାର ସମ୍ଭାବନାରେ। ଗୋଟିଏ ଆଶାରେ ଜିଇଁ ହୁଏ, ଗୋଟିଏ ଆଶାରେ ଜିଇଁ ହୁଏ, ବିଶ୍ୱାସକୁ ଟାଣ କରି, ଦିନେ ହେଲେ ନିଶ୍ଚୟ କହିବ ସେ ମନ କଥା, ଦିନେ ହେଲେ ନିଶ୍ଚୟ କହିବ ସେ ମନ କଥା। ସେ କିଏ, କ'ଣ ତାଙ୍କ ଇଚ୍ଛା, ଅନେକ ପ୍ରଶ୍ନବାଚୀ ଉଙ୍କି ମାରେ ମୋ ମନର ପ୍ରଶ୍ନପତ୍ର ପରେ। ଅନେକ ପ୍ରଶ୍ନବାଚୀ ଉଙ୍କି ମାରେ ମୋ ମନର ପ୍ରଶ୍ନପତ୍ର ପରେ। କବିତାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ ନିଶ୍ଚୟ, ଆଉ ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ କରିନଥିବେ। ମୋ ଚ୍ୟାନେଲକୁ ଆଗେଇ ନେବାରେ ସାହାଯ୍ୟ କରିବେ। ରହୁଛି, ସମସ୍ତଙ୍କୁ ମୋର ରାଧେ ରାଧେ।